Welcome to my YouTube channel. ତ ଚମକି ପଡ଼ିଲେ କି? ନାଇଁ ମ, ବିଲକୁଲ ଚମକନ୍ତୁନି। ଆଜି ମୁଁ ଆସିଛି ନୂଆ ଭାଷାରେ ଏବଂ ନୂଆ ରଙ୍ଗରେ ଆପଣମାନଙ୍କୁ ଦେଖାଇବା ପାଇଁ ଏକ ମନଲୋଭା ସ୍ଥାନ। ଏବେ ଦେଖିକି ଜାଣିପାରୁଥିବେ, ଏତେ ଶୀତ ସକାଳରୁ ଆମେ ବାହାରିଛୁ। କୁହୁଡ଼ି ଦେଖିକି ତ ଆପଣ ବୁଝି ସାରିଥିବେ, କିନ୍ତୁ କୁଆଡ଼େ ଯାଉଛୁ ଏହା ମୁଁ ଆପଣଙ୍କୁ ଆଗକୁ ଜଣାଇବି। କବିବର ରାଧାନାଥ ରାୟ କହିଥିଲେ ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମୋତେ ଲାଗୁଛି ସେ ବୋଧେ ଏଇ ସ୍ଥାନର ବର୍ଣ୍ଣନା କରିଥିଲେ। ଦେଖୁନାହାନ୍ତି କେତେ ସୁନ୍ଦର ସବୁଜିମା! ଏହି ସ୍ଥାନଠାରୁ ଅଧିକା ମୁଁ ତ କେଉଁଠି ଦେଖିନି। ଆଜିକାଲି ଗଛପତ୍ର କାଟିଦେଇ ସବୁଠି ଘର ତିଆରି କରିଦେଉଛନ୍ତି, କିନ୍ତୁ ଏଇ ସବୁଜିମା ଏତେ ସୁନ୍ଦର ଥିଲା। ମୁଁ ତ କହିବି, ଆପଣମାନେ ବି ନିଜ ଏଇ କର୍ମମୟ ଜୀବନରୁ କିଛି କ୍ଷଣ ବ୍ରେକ୍ ନେଇ ବୁଲି ଆସନ୍ତୁ ଏଇଭଳି ସ୍ଥାନକୁ। ନିଜ ସାଥୀ ସହିତ ଏଇଭଳି ସ୍ଥାନ, ପୁଣି ବାଇକ୍ରେ ବୁଲିବାର ମଜା ହିଁ ବହୁତ ଅଲଗା। ଆରେ ଆରେ, ଏଠି ଦେଖିଲେ ଏଇ ଦୁଇ ଜଣ ମାଉସୀ ବସି କ'ଣ କରୁଛନ୍ତି? ଆଚ୍ଛା, ଶୀତ ଦିନେ ଖରାର ମଜା ନେଉଛନ୍ତି। ହଉ, ଏବେ ଏମାନଙ୍କୁ ଛାଡ଼ନ୍ତୁ, ଆମେ ଆଗକୁ ବଢ଼ିବା। ବହୁତ ଭୋକ ଲାଗିଲାଣି। ଏଠି ଦେଖନ୍ତୁ, ମକା, ଦେଶୀ ମକାକୁ କେତେ ସୁନ୍ଦର ପନିପରିବା ସବୁ ବିକା ହେଉଥିଲା। ଆମେ ଏଠି ମକାର ମଜା ନେଲୁ। ଏବେ ଆଗକୁ ବଢ଼ିବା। ଏବେ ଆପଣ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛେ। ଠିକ୍ ଜାଣିଲେ, ଆମେ କୋରାପୁଟକୁ ଯାଉଛେ। କୋରାପୁଟରେ ଏତେ ସୁନ୍ଦର ମନଲୋଭା ସ୍ଥାନ ରହିଛି, ଆପଣମାନେ ବି ଦେଖିଲେ ବହୁତ ଖୁସି ହେଇଯିବେ। ଏଠି ଆପଣ ସୋପାନ ପ୍ରଣାଳୀ ଚାଷ ଏବଂ ସୂର୍ଯ୍ୟମୁଖୀର କ୍ଷେତ ଏବଂ କାଶତଣ୍ଡି ଫୁଲରେ ଭର୍ତ୍ତି ହୋଇଥିବା ରାସ୍ତା ବହୁତ ସୁନ୍ଦର ଥିଲା। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କୋରାପୁଟର ଏକ ପ୍ରସିଦ୍ଧ ମନ୍ଦିର। ଆଜ୍ଞା ହଁ, ଏ ହେଉଛନ୍ତି କଣ୍ଟା ବାଉଁଶୁଣୀ। ଏହି ମନ୍ଦିର ମଧ୍ୟକୁ ପ୍ରବେଶ କରିବା ମାତ୍ରେ ମନରେ ଏକ ଅଲୌକିକ ଶକ୍ତିର ସଞ୍ଚାର ହୋଇଥାଏ। ଏହି ସ୍ଥାନଟି ଧୂପ ଦୀପର ବାସ୍ନାରେ ମହକି ଉଠୁଥାଏ। ଆଜ୍ଞା ହଁ, ମା ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ସ୍ଥାନଟି ମଧ୍ୟ ବହୁତ ସୁନ୍ଦର ହୋଇଥିଲା। ଆପଣମାନେ ବି ବୁଲି ଆସନ୍ତୁ ନା କେବେ ଏଇଭଳି ସ୍ଥାନକୁ। ଆଜି ପାଇଁ ତ ଏତିକି। ନେକ୍ସଟ ଭିଡ଼ିଓରେ ଦେଖିବା ଆଉ ଏକ ସୁନ୍ଦରୀୟ ସ୍ଥାନ। ବାଏ ବାଏ, ଦେଖାହେବ ନେକ୍ସଟ ଭିଡ଼ିଓରେ।